ପାରମିତା ଶତପଥୀ ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ। ଭାରତୀୟ ରାଜସ୍ୱ ସେବାର ବରିଷ୍ଠ ଅଧିକାରୀ ପାରମିତା ଶତପଥୀ ତ୍ରିପାଠୀ ଆୟକର ଓଡ଼ିଶା କାର୍ଯ୍ୟାଳୟର ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ 1989 ବ୍ୟାଚ୍ର ଆଇଆର୍ଏସ୍। ରାଜ୍ୟରେ ଆୟକର ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସେ କାର୍ଯ୍ୟ କରିଛନ୍ତି। ମନୋରଞ୍ଜନ ପାଣିଗ୍ରାହୀଙ୍କ ସ୍ଥାନରେ କାର୍ଯ୍ୟ କରିବେ ପାରମିତା। ସାରା ଦେଶରେ 34 ବରିଷ୍ଠ ଆଇଆର୍ଏସ୍ ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ ପଦବୀକୁ ପଦୋନ୍ନତି ପାଇଥିବା ବେଳେ ଏମାନଙ୍କ ମଧ୍ୟରେ ଶ୍ରୀମତୀ ଶତପଥୀ ଅଛନ୍ତି। ଏହା ପୂର୍ବରୁ ସେ 6 ବର୍ଷ ଲାଗି ଓଡ଼ିଶା ପାୱାର ଜେନେରେସନ କର୍ପୋରେସନର ବିତ୍ତ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇଥିଲେ। ସାହିତ୍ୟ ପ୍ରତି ମଧ୍ୟ ତାଙ୍କର ବିଶେଷ ଅନୁରାଗ ରହିଛି। 2006ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ତାଙ୍କ ଗଳ୍ପ ସଂକଳନ ପ୍ରାପ୍ତି ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ, ଉଲ୍ଲେଖନୀୟ ସାହିତ୍ୟ କୃତି ଲାଗି ଶାରଳା ପୁରସ୍କାର ଲାଗି ସେ ଲାଭ କରିଛନ୍ତି। କ୍ଷୁଦ୍ର ଗଳ୍ପ ସଂକଳନର ମଧ୍ୟ ସେ ସ୍ରଷ୍ଟା।